ବର୍ତ୍ତମାନ ସାରା ବିଶ୍ୱରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରକୁ ନେଇ ଚର୍ଚ୍ଚା ଚାଲିଛି, ଯାହାକି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ଗୌରବର କଥା। ସାରା ଭାରତ ବର୍ଷର ମହାନ ସାଧୁ ସନ୍ଥଙ୍କର ଅଯୋଧ୍ୟାରେ ସମାଗମ ହେବାକୁ ଲାଗିଲାଣି। ସମଗ୍ର ଅଯୋଧ୍ୟା ନଗରୀ ପବିତ୍ର ବାତାବରଣରେ ପରିପୂର୍ଣ୍ଣ ହୋଇଉଠିଛି। ଆଉ ଏଭଳି ସ୍ଥିତିରେ ଆଜି ଆସନ୍ତୁ ଜାଣିବା ଇତିହାସ ପୃଷ୍ଠାରେ କ'ଣ ରହିଛି ରାମ ମନ୍ଦିରର ବିଶେଷତ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବରୁ କିପରି ଥିଲା ଅଯୋଧ୍ୟା ନଗରୀ? ଅଯୋଧ୍ୟା ପୂର୍ବରୁ କୋଶଳ ରାଜ୍ୟର ରାଜଧାନୀ ଥିଲା। ବାଲ୍ମୀକିଙ୍କ ରଚିତ ରାମାୟଣ ଅନୁସାରେ ଅଯୋଧ୍ୟା ନଗରୀ 12 ଯୋଜନ ଲମ୍ବ ଏବଂ 3 ଯୋଜନ ଚଉଡ଼ା ଥିଲା। ସରଜୁ ନଦୀ କୂଳରେ ଦଣ୍ଡାୟମାନ ହୋଇଥିବା କାରଣରୁ ଅଯୋଧ୍ୟା ନଗରୀ ଏକ ସମୃଦ୍ଧଶାଳୀ ନଗରୀ ଥିଲା। ଦେବରାଜ ଇନ୍ଦ୍ର ଅମରାବତୀ ଭଳି ଦଶରଥଙ୍କର ଅଯୋଧ୍ୟା ନଗରୀ ଶୋଭା ପାଉଥିଲା। ତେବେ କିଭଳି ଥିଲା ଅଯୋଧ୍ୟାର ସ୍ଥିତି? ମାନ୍ୟତା ରହିଛି ଯେ ଭଗବାନ ଶ୍ରୀରାମଙ୍କର ଜଳ ସମାଧି ପରେ ଅଯୋଧ୍ୟା କିଛି ଦିନ ପାଇଁ ଉଜୁଡ଼ି ଯାଇଥିଲା, କିନ୍ତୁ ତାଙ୍କର ଜନ୍ମଭୂମିରେ ତିଆରି ହୋଇଥିବା ମହଲ ଯେମିତିକୁ ସେମିତି ଥିଲା। ପ୍ରଭୁ ଶ୍ରୀରାମଙ୍କର ପୁତ୍ର କୁଶ ପୁନର୍ବାର ଏହି ଅଯୋଧ୍ୟାର ନିର୍ମାଣ କରାଇଥିଲେ। ଏହି ନିର୍ମାଣ ପରେ ସୂର୍ଯ୍ୟବଂଶର 44 ପିଢ଼ି ରାଜା ବୃହଦ୍ଦଳ ପର୍ଯ୍ୟନ୍ତ ଏଠାରେ ରାଜୁତି କରିଥିଲେ। ରାଜା ବୃହଦ୍ବଳଙ୍କ ମୃତ୍ୟୁ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ପୁତ୍ର ଅଭିମନ୍ୟୁଙ୍କ ହାତରେ ହୋଇଥିଲା। ମହାଭାରତ ଯୁଦ୍ଧ ପରେ ଅଯୋଧ୍ୟା ନଗରୀ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା, କିନ୍ତୁ ଶ୍ରୀରାମଙ୍କ ଜନ୍ମଭୂମିର ଅସ୍ତିତ୍ୱ ଠିକ୍ ସେହିଭଳି ଥିଲା। କିଏ ତିଆରି କରିଥିଲେ ଏହି ଭବ୍ୟ ମନ୍ଦିର? ଉଲ୍ଲେଖଯୋଗ୍ୟ, ଖ୍ରୀଷ୍ଟପୂର୍ବ 100 ପୂର୍ବରୁ ଉଜ୍ଜୟିନୀର ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଏକଦା ଭ୍ରମଣ କରି କରି ଅଯୋଧ୍ୟାରେ ଯାଇ ପହଞ୍ଚିଥିଲେ। ବିକ୍ରମାଦିତ୍ୟଙ୍କୁ ଏହି ଭୂମିରେ କିଛି ଚମତ୍କାରିତା ଦେଖିବାକୁ ମିଳିଥିଲା। ଏହାପରେ ସେ ଯୋଗୀ ସନ୍ଥଙ୍କ ନିକଟରୁ ଜାଣିବାକୁ ପାଇଲେ ଯେ ଏହା ପ୍ରଭୁ ଶ୍ରୀରାମଙ୍କର ଭୂମି ଅଟେ। ସେହି ସନ୍ଥମାନଙ୍କ ସହିତ କଥା ହୋଇ ସମ୍ରାଟ ବିକ୍ରମାଦିତ୍ୟ ସେଠାରେ ଭବ୍ୟ ମନ୍ଦିର, କୂପ, ସରୋବର ଏବଂ ମହଲ ଆଦି ନିର୍ମାଣ କରିଲେ। ଶାସ୍ତ୍ରର ସୂଚନା ଅନୁଯାୟୀ ସମ୍ରାଟ ବିକ୍ରମାଦିତ୍ୟ ସେଠାରେ କଷୋଟି ପଥର ଯୁକ୍ତ 84ଟି ସ୍ତମ୍ଭ ଉପରେ ବିଶାଳ ମନ୍ଦିର ତିଆରି କରିଥିଲେ। ତେବେ କିଏ କରିଥିଲେ ଜୀର୍ଣ୍ଣ ଉଦ୍ଧାର? ବିକ୍ରମାଦିତ୍ୟଙ୍କ ପରେ ଅନେକ ରାଜା ମହାରାଜା ସମୟ ସମୟରେ ଏହି ମନ୍ଦିରର ଦେଖାଚାହାଁ କରୁଥିଲେ। ସେମାନଙ୍କ ମଧ୍ୟରୁ ଶୁଙ୍ଗ ବଂଶର ପ୍ରଥମ ଶାସକ ପୁଷ୍ୟମିତ୍ର ଶୁଙ୍ଗ ମନ୍ଦିରର ଜୀର୍ଣ୍ଣ ଉଦ୍ଧାର କରିଥିଲେ। ପୁଷ୍ୟମିତ୍ରଙ୍କର ଗୋଟିଏ ଶିଳାଲେଖ ମଧ୍ୟ ଅଯୋଧ୍ୟାରୁ ଉଦ୍ଧାର ହୋଇଥିଲା। ଏକଥା ମଧ୍ୟ ଉଲ୍ଲେଖ ରହିଛି ଯେ ଗୁପ୍ତବଂଶୀ ରାଜା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ସମୟରୁ ଏବଂ ତାପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଯୋଧ୍ୟା ଗୁପ୍ତ ସାମ୍ରାଜ୍ୟର ରାଜଧାନୀ ଥିଲା। ତେବେ ମିଳିଥିବା ସୂଚନା ଆଧାରରେ ସପ୍ତମ ଶତାବ୍ଦୀ ବେଳକୁ ଚୀନର ପରିବ୍ରାଜକ ହୁଏନସାଙ୍ଗ ଆସିଥିଲେ। ତାଙ୍କ ଅନୁସାରେ ଏଠାରେ 20ଟି ବୌଦ୍ଧ ମନ୍ଦିର ରହିଥିଲା ଏବଂ ପାଖାପାଖି 3000 ବୌଦ୍ଧ ଭିକ୍ଷୁ ମଧ୍ୟ ଏଠାରେ ରହୁଥିଲେ ଏବଂ ଏଠାରେ ଗୋଟିଏ ଭବ୍ୟ ମନ୍ଦିର ଥିଲା, ଯେଉଁଠିକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଥିଲେ। ଏହାକୁ ରାମ ମନ୍ଦିର କୁହାଯାଉଥିଲା। କେବେଠାରୁ ଆରମ୍ଭ ହେଲା ମନ୍ଦିରର ପତନ? ଖ୍ରୀଷ୍ଟପୂର୍ବ 11 ବେଳକୁ କନୌଜ ନରେଶ ଜୟଚନ୍ଦ୍ର ଏଠାକୁ ଆସିଥିଲେ ଏବଂ ବିକ୍ରମାଦିତ୍ୟଙ୍କ ଶିଳାଲେଖକୁ ବାହାର କରି ନିଜ ନାମରେ ଶିଳାଲେଖ ସ୍ଥାପନା କରିଲେ। ପାନିପଥ ଯୁଦ୍ଧରେ ଜୟଦ୍ରଥଙ୍କର ମୃତ୍ୟୁ ହେଲା। ଏହାପରେ ଭାରତବର୍ଷ ଉପରେ ଅନେକ ଆକ୍ରମଣ ବଢ଼ିଗଲା। ଆକ୍ରମଣକାରୀମାନେ କାଶୀ, ମଥୁରା ସହିତ ଅଯୋଧ୍ୟାରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଅନେକ ମୂର୍ତ୍ତିକୁ ଭାଙ୍ଗି ପୂଜକମାନଙ୍କର ହତ୍ୟା କରିଥିଲେ। କିନ୍ତୁ ହଁ, 14 ଶତାବ୍ଦୀ ପର୍ଯ୍ୟନ୍ତ ଅଯୋଧ୍ୟାରେ ରାମ ମନ୍ଦିର ଭାଙ୍ଗିବାରେ ସଫଳ ହୋଇପାରିନଥିଲେ। ସମସ୍ତ ଝଡ଼ଝଞ୍ଝାକୁ ଶ୍ରୀରାମଙ୍କ ଭୂମିରେ ସେହିଭଳି ଭାବରେ ଠିଆ ହୋଇଥିଲା ରାମ ମନ୍ଦିର। କୁହାଯାଏ ଯେ ସିକନ୍ଦର ଲୋଡ଼ିଙ୍କ ଶାସନ ସମୟରେ ଏଠାରେ ମନ୍ଦିର ଦଣ୍ଡାୟମାନ ରହିଥିଲା। ଅର୍ଥାତ୍ 1527ରୁ 28 ମଧ୍ୟରେ ଅଯୋଧ୍ୟା ସ୍ଥିତ ଭବ୍ୟ ମନ୍ଦିରକୁ ଭାଙ୍ଗି ଦିଆଯାଇଥିଲା ଏବଂ ସେଠାରେ ବାବ୍ରି ଢାଞ୍ଚା ଠିଆ ହୋଇଥିଲା। କୁହାଯାଏ ଯେ ମୋଗଲ ସାମ୍ରାଜ୍ୟର ସଂସ୍ଥାପକ ବାବରଙ୍କର ଜଣେ ସେନାପତି ବିହାର ଅଭିଯାନ ସମୟରେ ଅଯୋଧ୍ୟାରେ ଶ୍ରୀରାମଙ୍କର ଜନ୍ମସ୍ଥାନରେ ସ୍ଥିତ ଭବ୍ୟ ମନ୍ଦିରକୁ ଭାଙ୍ଗି ମସଜିଦ୍ ତିଆରି କରିଥିଲେ, ଯାହାକି 1992 ମସିହା ପର୍ଯ୍ୟନ୍ତ ଦଣ୍ଡାୟମାନ ଥିଲା।
ତେବେ ଦର୍ଶକ ବନ୍ଧୁ, ଜାନୁଆରୀ ମାସ 22 ତାରିଖରେ ହେବାକୁ ଯାଉଛି ଅଯୋଧ୍ୟା ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏହି ପବିତ୍ର ତିଥିରେ ନିର୍ମାଣାଧୀନ ଭବ୍ୟ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କର ଅପୂର୍ବ ମୂର୍ତ୍ତିକୁ ସ୍ଥାପନା କରାଯିବ। କିନ୍ତୁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏହି ଆୟୋଜନ ବିଭିନ୍ନ ଘଟଣାକୁ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ହିନ୍ଦୁ ଧର୍ମର ଲୋକଙ୍କ ସହିତ ଅନ୍ୟ ଧର୍ମର ବ୍ୟକ୍ତିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶ ପାଲଟି ଯାଇଛନ୍ତି। ରାମ ମନ୍ଦିରର କିଛି ବିଶେଷତା ଉପରେ ଆସନ୍ତୁ ଦୃଷ୍ଟି ପକାଇବା। 51 ଇଞ୍ଚର ଶାନ୍ତ ପ୍ରଭୁ ଶ୍ରୀରାମ ପ୍ରତିମା। ରାମ ମନ୍ଦିର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ କହିଛନ୍ତି ଯେ ଭଗବାନ ଶ୍ରୀରାମଙ୍କ ମୂର୍ତ୍ତି 51 ଇଞ୍ଚ ଉଚ୍ଚତା ବିଶିଷ୍ଟ ରହିଛି। ଏହି ପ୍ରତିମାର ଓଜନ ପ୍ରାୟ 1.5 ଟନ୍ ହୋଇଥିବା ବେଳେ ଏଥିରେ ଏକ କୋମଳ ଶିଶୁର ସରଳତା ଭରି ରହିଛି। ରାମନବମୀରେ ସୂର୍ଯ୍ୟଦେବ କରିବେ ଶ୍ରୀରାମଙ୍କ ଅଭିଷେକ। ଟ୍ରଷ୍ଟର ମହାସଚିବ କହିଛନ୍ତି, ଭଗବାନ ଶ୍ରୀରାମଙ୍କ ପ୍ରତିମାର ଉଚ୍ଚତା ଏବଂ ଏହାର ସ୍ଥାପନାର ଉଚ୍ଚତା ଭାରତର ପ୍ରତିଷ୍ଠିତ ଅନ୍ତରୀକ୍ଷ ବିଜ୍ଞାନୀଙ୍କ ପରାମର୍ଶ ଅନୁସାରେ କରାଯାଇଛି। ଏହାର ଡିଜାଇନ୍ ଏଭଳି ଭାବରେ କରାଯାଇଛି, ଯାହାଫଳରେ ପ୍ରତ୍ୟେକ ବର୍ଷ ରାମନବମୀ ତିଥିରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ ଭଗବାନ ସୂର୍ଯ୍ୟଦେବ ସ୍ୱୟଂ ପୁରୁଷୋତ୍ତମ ଶ୍ରୀରାମଙ୍କର ଅଭିଷେକ କରାଇବେ। ମଧ୍ୟାହ୍ନ 12ଟା ସମୟରେ ସୂର୍ଯ୍ୟ କିରଣ ସିଧାସଳଖ ପ୍ରଭୁ ଶ୍ରୀରାମଙ୍କ ମସ୍ତକ ଉପରେ ପଡ଼ିପାରିବ। ଏହାଦ୍ୱାରା ପ୍ରଭୁଙ୍କ ଅପୂର୍ବ ମୂର୍ତ୍ତି ଝଲସି ଉଠିବ ବୋଲି କହିଛନ୍ତି ଟ୍ରଷ୍ଟର ମହାସଚିବ। 3 ଜଣ ମୂର୍ତ୍ତିକାର ପ୍ରସ୍ତୁତ କରିଛନ୍ତି ଏହି ପ୍ରତିମା। 3 ଜଣ ମୂର୍ତ୍ତିକାର ପ୍ରଭୁ ଶ୍ରୀରାମଙ୍କର ଭିନ୍ନ ଭିନ୍ନ ପ୍ରତିମାମାନ ନିର୍ମାଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅରୁଣ ଯୋଗୀରାଜଙ୍କ 1.5 ଟନ୍ ଓଜନ ତଥା 51 ଉଚ୍ଚର ମୂର୍ତ୍ତିକୁ ଚୟନ କରାଯାଇଛି। ଭଗବାନଙ୍କ କୃପାରୁ ପ୍ରଭୁ ଶ୍ରୀରାମଙ୍କର ଏହି ପ୍ରତିମାକୁ ଚୟନ କରାଯାଇଛି। ମୁସଲିମ ମହିଳା ଆଣିବେ ରାମଜ୍ୟୋତି। ବାରାଣସୀର 2 ଜଣ ମୁସଲିମ ମହିଳା ନାଜନୀନ ଅନସାରୀ ଏବଂ ନଜମା ପରବିନ ଅଯୋଧ୍ୟାରୁ ରାମଜ୍ୟୋତି ଆଣିବେ। ରିପୋର୍ଟ ଅନୁଯାୟୀ ଭଗବାନ ଶ୍ରୀରାମ ଉଭୟ ମହିଳାଙ୍କର ପୂର୍ବଜ ବୋଲି ସେମାନେ ମୁସଲିମ ଇଲାକାରେ ବାର୍ତ୍ତା ପହଞ୍ଚାଇବେ। ସେମାନେ କହିଛନ୍ତି ଯେ ପ୍ରତ୍ୟେକ ଭାରତୀୟଙ୍କ ଡିଏନ୍ଏ ଏକ ପ୍ରକାରର ହୋଇଥାଏ। ସବୁଜ ପତାକା ଦେଖାଇବେ ଡୋମରାଜ। ଅଯୋଧ୍ୟାରୁ ଉଭୟ ମୁସଲିମ ମହିଳାଙ୍କ ଯାତ୍ରାକୁ କାଶୀର ଡୋମରାଜ ଓମ୍ ଚୌଧୁରୀ ଏବଂ ପାତାଳପୁରୀ ମଠର ମହନ୍ତ ବାଳକ ଦାସ ଅଯୋଧ୍ୟା ଯାତ୍ରାକୁ ସବୁଜ ପତାକା ଦେଖାଇବେ। ମହନ୍ତ ଶମ୍ଭୁ ଦେବାଚାର୍ଯ୍ୟ ଅଯୋଧ୍ୟାରେ ଉଭୟ ମହିଳାଙ୍କୁ ରାମଜ୍ୟୋତି ହସ୍ତାନ୍ତର କରିବେ। ତେବେ ଦର୍ଶକ ବନ୍ଧୁ, ସେହି ଜାନୁଆରୀ ମାସ 22 ତାରିଖକୁ ସମଗ୍ର ଭାରତବାସୀ ତଥା ବିଶ୍ୱବାସୀ ଅତ୍ୟନ୍ତ ଆଗ୍ରହ ଏବଂ ଉଲ୍ଲାସର ସହିତ ଅପେକ୍ଷା କରିଛନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଆଗମନକୁ ନେଇ ବେଶ ଉତ୍ସାହିତ ଥିବେ। ଯଦି ଆପଣମାନେ ପ୍ରଭୁ ଶ୍ରୀରାମଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।